ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି 12 ନମ୍ବର ୱାର୍ଡ ବନମାଳୀପୁର ସାହିରେ ଅଗ୍ନିକାଣ୍ଡ ଘଟି ୩ଟି ପରିବାରର ତିନି ବଖରା ଘର ପୋଡ଼ିଯାଇଛି। ଉକ୍ତ ଗ୍ରାମର ରମେଶ ମୁଦୁଲିଙ୍କ ଘରୁ ପ୍ରଥମେ ନିଆଁ ଆରମ୍ଭ ହୋଇ ସଙ୍ଗେ ସଙ୍ଗେ ପଡ଼ୋଶୀ ପୁରିଆ ପ୍ରଧାନ ଓ ସନାତନ ପ୍ରଧାନଙ୍କ ଘରକୁ ଲାଗିଯାଇଥିଲା। ତେବେ ପ୍ରତ୍ୟେକର ଏକ ବଖରା ଲେଖାଏଁ ଚାଳ ଛପର ଘରକୁ ନିଆଁ ସଂଯୋଗ ହୋଇଯାଇଥିବା ଫଳରେ ସବୁକିଛି ଜଳି ପାଉଁଶ ହୋଇଯାଇଛି। ଉକ୍ତ ଘରମାନଙ୍କ ଭିତରୁ ଆସବାବପତ୍ର, ଲୁଗାପଟା ଇତ୍ୟାଦିକୁ ତୁରନ୍ତ କଢ଼ାଯାଇ ପାରିନଥିଲା, ତେଣୁ ସବୁକିଛି ଜଳିଯାଇଛି। ଖବର ପାଇ ହିନ୍ଦୋଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ଘରର ସବୁ ସାମଗ୍ରୀ ନଷ୍ଟ ହୋଇଯାଇଥିଲା। ଘର ପୋଡ଼ିଯିବା ପରେ ତିନୋଟି ଯାକ ପରିବାର ବେସାହାରା ହୋଇପଡ଼ିଛନ୍ତି। ତୁରନ୍ତ ଆର୍ଥିକ କ୍ଷତିପୂରଣ ପ୍ରଦାନ କରିବା ସହ ଖାଦ୍ୟ ନିରାପତ୍ତା ଯୋଜନାରେ କ୍ଷତିଗ୍ରସ୍ତ ପରିବାରଗୁଡ଼ିକୁ ଚାଉଳ, ଡାଲି ଆଦି ରନ୍ଧନ ସାମଗ୍ରୀ ଯୋଗାଇ ଦେବାକୁ ସେମାନେ ପ୍ରଶାସନକୁ ଦାବି କରିଛନ୍ତି। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।